ଉପରବାହାଲ ଗ୍ରାମରେ ଝାଡ଼ାବାନ୍ତି। ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଉପରବାହାଲ ଗ୍ରାମରେ ଝାଡ଼ାବାନ୍ତିରେ ବହୁ ଲୋକ ଆକ୍ରାନ୍ତ ହୋଇଥିବାର ଦେଖିବାକୁ ମିଳିଛି। ଗତ 3ରୁ 4 ଦିନ ହେବ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଆମ୍ଭେ ଖବର ପାଇ ଆଜି ଉକ୍ତ ଗ୍ରାମକୁ ଯାଇ ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରିଛୁ। ଗ୍ରାମର ବହୁ ମହିଳା, ପୁରୁଷ ଓ ପିଲାମାନେ ଆକ୍ରାନ୍ତ ହୋଇଥିବାର ଦେଖିବାକୁ ପାଇଲୁ। ଲୋକଙ୍କୁ ପଚାରିବାରୁ ଆମ୍ଭ ଗ୍ରାମରେ ବହୁ ଲୋକ ଆକ୍ରାନ୍ତ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି।
ଯାଦବ ସାହୁ, ପରବାହାଲ। ହଁ, ଡାଇରିଆ ବହୁତ ହେଇଛି ଆଜ୍ଞା। ଏଇଟା ଆଜି କାଲି ଗୋଟେ ରାତି ନିଆ ହେଲା, ଆଗରୁ ଦୁଇ ଚାରି ଲୋକ ନିଆ ହେଇଥିଲା। ଆଉ ଇହା ଦିଗଲା ଜଣକେ ଆଗଲପୁର ହସ୍ପିଟାଲରେ ନିଆ ହେଇଛି। ତାପରେ ସେଲୁନ୍ ଦିଆ ହେଉଛି ଆଜ୍ଞା, ଆମର ପଞ୍ଚାୟତ ଯେନ୍ ଅଛି ହସ୍ପିଟାଲ।
ଗୌତମ ସେ ନାଇଁ, ଏଇଟା ତ 5-7 ଦିନ ଆଗରୁ, ତାର ଆଗରୁ ଟିକେ ଦୁଇ ଲୋକକେ ବୁର୍ଲା ବି ପଠା ହେଇଥିଲା, କିନ୍ତୁ ଆଜି ସକାଳେ ସୋର ପାଇଲୁ ଯେ ବଢ଼ି ଚାଲିছে ବୋଲି। 11-12 ଜଣ ଖଣ୍ଡେ ତ ହେଇଗଲେନ। ବର୍ତ୍ତମାନ ଇହାଦେ ଗୋଟେ ପେସେଣ୍ଟକେ ଆଗଲପୁର ବି ପଠା ହେଇଛି। ତାପରେ ଗୋଟେ ଆମର ସବ୍ ସେଣ୍ଟରର ବି ଲାଇନ୍ ଫାଇନ୍ ଦୁଇଟାକେ ଇହାଦେ ଚାଲିଛି। ହଁ, ବଲାଙ୍ଗୀର ବି ନେଇଛନ୍ତି ଆଜି ରାତି। ଏଇଟା ଯାହା ଯେ ପାଣି ଲାଗି ଏଇଟା ହେଇଛି, ଯେନ୍ଟାକି ଆମର ଗୋଟେ ଖାଲି ଗାଧୁଆ ପାଧୁଆ କରବାର୍ ଲାଗି ଗୋଟେ ବନ୍ଦ ଅଛି, ସେଟା ବହୁତ ଦୂଷିତ ହେଇଗଲାନ, ଅପରିଷ୍କାର ହେଇଗଲାନ। ପାଣି ଦେଖିଲେ ବି ଆପଣ ଜାଣିପାରିବେ। ବର୍ତ୍ତମାନ ମାଛ ବି ମରିଯାଉଛନ୍, ସେଥିରେ ସେଣ୍ଟ ମାନେ ବି ବହୁତ ହେଉଛି। ସେ ପ୍ରକାର ଏଇଟା ହେଇଛେ ବୋଲି ଆମେ
ଏ ବିଷୟରେ ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଟିମ୍ ଆସି ଚିକିତ୍ସା କରୁଥିବାର ଦେଖିବାକୁ ମିଳିଛି। ଜଣକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନିଆଯାଇଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି ଓ ଆଉ ଜଣକୁ ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି।
ସାର୍, ମୁଁ ବୈଶାଲିନୀ କର୍ମୀ, କମ୍ୟୁନିଟି ହେଲ୍ଥ ଅଫିସର ଅଛି ଆଗଲପୁର ଉପର। ସାର୍, ଏବେ ତକ ତ ପାଞ୍ଚ ଜଣ ଆସିଛନ୍, ଆଉ ସେମାନଙ୍କର ଭିତରୁ ଦୁଇ ଜଣକେ ସାଲାଇନ୍ ଚାଲୁଛେ, ଆଉ ବାକି ସବୁ ଏବେ ମାନେ ORS ନେଇକିନା, କିଛି ଟ୍ୟାବଲେଟ୍ ପତ୍ର ନେଇକିନା ତାଙ୍କୁ ମ୍ୟାନେଜ୍ କରାହଉଛି ସାର୍। ଏବେ ଷ୍ଟେବୁଲ୍ ଅଛନ୍ତି ସାର୍।
ଷ୍ଟେବୁଲ୍ ଅଛନ୍ତି।
ଆଉ ଜଣେ କି ସାର୍ ଆକ୍ଚୁଆଲି CSC କୁ ପଠାଇଲା, ତାଙ୍କର ଟିକେ ଷ୍ଟେବୁଲ୍ ନେଇ ଥାଏ ଯେ ଟିକେ ସିରିୟସ୍ ଥିଲେ, ତାଙ୍କୁ ଟିକେ CSC କେ ରେଫର କରା। ଏଇଟା ମାନେ ୱାଟରର ଲାଗି ବି ହେଇପାରେ ଆଉ କି ହଁ, ପାଣି ଲାଗି ମେନଲି ହେଇପାରେ ବୋଲି ଭାବୁଛୁ। ହଁ ସାର୍, ଏବେ ଟେଷ୍ଟିଂର ଲାଗି ବି ଆମର ଷ୍ଟାଫ୍ ମାନେ ସବୁ ଆସୁଛନ୍ ଆଉ ସବୁ ୱାଟର ଟେଷ୍ଟିଂ ବି କରାହେବ।
ଆଉ ବାକି ଆକ୍ରାନ୍ତ ହୋଇଥିବା ରୋଗୀଙ୍କୁ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଉପରବାହାଲରେ ଚିକିତ୍ସା କରାଯାଉଛି। ବିଶେଷ କରି ଗ୍ରାମର ରଶ୍ମି ସାହୁ, ପ୍ରମିଳା ସାହୁ, ଦଧି ମହାକୁଡ଼, ଯମୁନା ସାହୁ, ସେବତୀ ସାହୁ, ପଞ୍ଚମୀ ସାହୁ ଚିକିତ୍ସିତ ହେଉଥିବା ଉପରବାହାଲ ଆରୋଗ୍ୟ ଉପକେନ୍ଦ୍ରର ଅଧିକାରୀ ସୂଚନା ଦେଇଛନ୍ତି। ଦୂଷିତ ପାଣି ଯୋଗୁଁ ଗ୍ରାମରେ ଝାଡ଼ାବାନ୍ତି ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବନ୍ଧର ପାଣି ଗାଧୋଇବା ଓ ଖାଇବା ଦ୍ୱାରା ଏପରି ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମର ତଳିବନ୍ଧ ପୋଖରୀ ମାଛ ଚାଷ କରି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ପକାଯାଉଥିବାରୁ ଏପରି ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୋଖରୀର ପାଣି ନମୁନା ସଂଗ୍ରହ କରି ତାକୁ ପରୀକ୍ଷା କରିବା ପାଇଁ ପଞ୍ଚାୟତର ଏମ୍ବିକେ ମଧ୍ୟ ଆସିଥିବାର ଦେଖିବାକୁ ମିଳିଛି।
ଉପରବାହାର MBK ଅଛେଁ, ନୀଲିମା ସାହୁ। ଏକ୍ଚୁଆଲି ଉପରବାହାଲରେ ପାଣିର ଅସୁବିଧା ଲାଗି, ପାଣି ଖରାପ ଅଛି ଯେ ମାନେ 10-12 ଜଣ ଡାଇରିଆରେ ଆକ୍ରାନ୍ତ ହେଲେନ, ଯେନ୍ଟାକି କାଲିକା ନିଆଯାଇଥିଲା ଦୁଇ ତିନି ଜଣକୁ ହସ୍ପିଟାଲକେ, ଆଉ ଆଜିକେ ବି ଆଜି ନିଆଯାଇଛି। ନିଶ୍ଚୟ ପାଣିର ଏଇଟା ଅସୁବିଧା ଥିବା କି ତ ପାଣି କାଁ କରି ବେଶ କରି ଆମେ ପାଣି ଉପରେ ନିର୍ଭରଶୀଳ ବେଲେ ପାଣି ଯଦି ଖରାପ ହେବା ବେଲେ ବାଧ୍ୟ ତ ଆମକୁ ମାନଙ୍କୁ ତାର ଡିମେରିଟ୍ ବତାବା ନା। ଆମେ ଏଇଟା ଆଜି ୱାଟର ଟେଷ୍ଟିଂ କରବା ଲାଗି ଆଇଛୁ। ୱାଟର ଟେଷ୍ଟିଂ ପରେ ତାପରେ ବ୍ଲିଚିଂ ପାଉଡ଼ର କି ପାଣିର ଯେନ୍ ଅସୁବିଧା ଅଛି ତାର ସମାଧାନ କରିବେ ବେଲେ ଠିକ୍ ହେଇଯିବା।
ଏକ ଡାକ୍ତରୀ ଟିମ୍ ଆସି ଗ୍ରାମରେ ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ସରକାର ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବା ସହିତ ବିହିତ ପଦକ୍ଷେପ ନେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଆଗଲପୁରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ,